ଚାଷୀକୁ ଟୋକନ ଦିଅ, ନହେଲେ ଆତ୍ମାହୁତି। କୋରାପୁଟ ଜିଲ୍ଲା ବରିଗୁମା ବିସିଂପୁର ପଡ଼ାପଦର ଧାନମଣ୍ଡିରେ ଚାଷୀଙ୍କୁ ଟୋକନ ନ ମିଳିବା ନେଇ ଧାରଣାରେ ବସିଲେ ଚାଷୀ ଓ ଏସ୍ଏଚ୍ଜି ଗ୍ରୁପ୍। ସକାଳ 10ଟାରୁ ଅପରାହ୍ନ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଲେ। ତୁରନ୍ତ ପଞ୍ଜୀକରଣ ତାଲିକାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ନାମ ଯୋଡ଼ାଯାଇ ଟୋକନ ଦିଆଯାଉ, ନହେଲେ ଆବଶ୍ୟକ ସ୍ଥଳେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଖବର ପାଇ ଅତିରିକ୍ତ ତହସିଲଦାର ସଞ୍ଜୟ କୁମାର ସାହୁ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବହୁ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ଚାଷୀ। ଶ୍ରୀ ସାହୁ କହିଥିଲେ, ତହସିଲରେ କୌଣସି ତ୍ରୁଟି ନାହିଁ, ଯାହା କିଛି ଯୋଗାଣ ବିଭାଗରେ ତ୍ରୁଟି ରହିଛି। ସୂଚନା ଅନୁଯାୟୀ ପଡ଼ାପଦର ମଣ୍ଡିରେ 134 ଜଣ ଚାଷୀ ପଞ୍ଜୀକରଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପଞ୍ଜୀକରଣ ତାଲିକା ସଂଶୋଧନ କରାଯାଉନି କି ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଉନି। ଶୀତ କାକରରେ ମଣ୍ଡିରେ ଧାନଗଦା କରି ଜଗି ରହିଛନ୍ତି ଚାଷୀ। ଧାନ ବିକିଲେ କିଏ ପୁଅ ଚିକିତ୍ସା କରିବ ତ କିଏ ଝିଅ ବାହାଘର କରିବ, ଆଉ କିଏ ଧାର ଆଣିଥିବା ଟଙ୍କା ଶୁଝିବ। ସେପଟେ ଏହାର ବେଶ୍ ଫାଇଦା ଉଠାଉଛନ୍ତି ଦଲାଲ। ପଡ଼ାପଦର ଖୁଣ୍ଟିଆପଲା ଚାଷୀ ଅଭି ପରିଛା କହିଛନ୍ତି, ଏବେ ବି ସୁଦ୍ଧା ତାଙ୍କୁ ଟୋକନ ମିଳିନି। ଏଥିପାଇଁ ସେ ବିଶାଖାପାଟଣା ମେଡ଼ିକାଲରେ ଭର୍ତ୍ତି ଦୁର୍ଘଟଣାଗ୍ରସ୍ତ ପୁଅର ଚିକିତ୍ସା କରିପାରୁନାହାନ୍ତି। ଅନ୍ୟପଟେ କେତେକ ଚାଷୀ ଅଭିଯୋଗ କରିଛନ୍ତି, ପ୍ରଶାସନ ସରକାରଙ୍କ ନିକଟକୁ ଭୁଲଭାଲ ରିପୋର୍ଟ ପଠାଇଥିବାରୁ ଚାଷୀର ଆଜି ଏ ଅବସ୍ଥା। ପ୍ରତି ଉତ୍ତରରେ ପ୍ରଶାସନ କହିଛି, ଯେତେ ଶୀଘ୍ର ସମ୍ଭବ ତଦନ୍ତ କରି ସଠିକ୍ ରିପୋର୍ଟ ଦେବୁ। ଏବେ ଅପେକ୍ଷା, କେବେ ହେଉଛି ସମାଧାନ, କେବେ ଚାଷୀଙ୍କୁ ମିଳୁଛି ଟୋକନ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତହସିଲଦାର ଗୋଟିଏ ଟିମ୍ ପଠାଇଥିଲେ ଅଞ୍ଚଳକୁ, 15ଟା ଖଣ୍ଡେ ଆର୍ଆଇ ଯାଇଥିଲେ। ସେମାନେ ଗୋଟେ ଫାଇନାଲାଇଜ୍ ରିପୋର୍ଟ ଦେଲେ ଯେ ସମସ୍ତ ଚାଷ ଜମିରେ ଚାଷ ହୋଇଛି, ତାର ଏଗେନଷ୍ଟରେ ଟୋକେନ୍ ଦେବା କଥା। କିନ୍ତୁ ପ୍ରିଭିୟସ୍ ରେକର୍ଡ଼ ଗୋଟେ ତାଙ୍କେ ଦେଇଥିଲେ ନନ୍ କଲ୍ଟିଭେଟେଡ୍, ଅର୍ଥାତ୍ ଚାଷ ହୋଇନାହିଁ। ଏବେ ଦେଲେ ଚାଷ ହୋଇଛି। ତାହା ଦ୍ୱନ୍ଦ୍ୱରେ ପଡ଼ି ଗଭର୍ଣ୍ଣମେଣ୍ଟରୁ କିଛି ଟୋକେନ୍ ଆସୁନାହିଁ। ବର୍ତ୍ତମାନ ଆମେ ଆସିଥିଲୁ, ସେ ଦ୍ୱନ୍ଦ୍ୱ ପ୍ରତିହତ କରନ୍ତୁ ଏବଂ ଆପଣ ଯେହେତୁ ସେକେଣ୍ଡ ଟାଇମ୍ କଲ୍ଟିଭେଟେଡ୍ ବୋଲି ଦେଇଥିଲେ, ତାକୁ ଆଜି କଲ୍ଟିଭେଟେଡ୍ ପୁଣି ଥରେ ଲେଖି ଇମିଡ଼ିଏଟ୍ ପଠାନ୍ତୁ। ଏଇଟା ଥିଲା ଆମର ଦାବି।
କ'ଣ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ହଁ, ପ୍ରତିଶ୍ରୁତି ମିଳିଛି। ଆଜି ସେମାନେ କରିବେ ବୋଲି କହିଛନ୍ତି ଆଡ଼ିସନାଲ ତହସିଲଦାର। ତହସିଲଦାର ତ ଏପର୍ଯ୍ୟନ୍ତ ଦେଖା ନାହିଁ ତହସିଲଦାରଙ୍କର, କିନ୍ତୁ ଆଡ଼ିସନାଲ ତହସିଲଦାର କହୁଛନ୍ତି ଆଜି ହିଁ ସେ ପଠାଇବେ।
ମୋର ମାଣ୍ଡିରେ ଧାନ ଯାଉନାହିଁ। କିଏ କିଏ ଲନ୍ଦଫନ୍ଦ କରିଥିଲେ କି ଯାହା କରିଛନ୍ତି, ସେଇଟା ମୁଇଁ କିଛି କହିବାର ନାହିଁ। ତାଙ୍କର ସାଙ୍ଗରେ ମିଶେଇକିରି ମୋର ଧାନ ସେଲିଂ ହଉନାହିଁ, ରହିଯାଇଛି। ମୋର ପୁଅ ଗୋଟେ ଆକ୍ସିଡେଣ୍ଟ ହେଇକିରି ତାର ଗୋଡ଼ ଭାଙ୍ଗି ଯାଇଛି, ତାର ମୁହଁରେ ମାଡ଼ ହେଇଛି, ମାଡ଼ି ଫାଡ଼ି ଭାଙ୍ଗି ଯାଇକିରି ବ୍ରହ୍ମପୁର ସମାନ ଦେଢ଼ ମାସ 40 ଦିନ ଖଣ୍ଡେ ହବ ସେଠି ଆଗ ରହିଛି। ତାକୁ ଘରକୁ ନିଅ, ଆର୍ 15 ଦିନ ଗଲେ ଆଣ ବୋଲିକିରି କହିଲେ। ତାକୁ ଆଣିକିରି ରଖିଲୁ, ଗୋଟେ 10-15 ଦିନ ରଖିକିରି ଆରି ନେଲା ବେଳକୁ ତାକୁ ଚେକ୍ କରିକିରି କହିଲେ ଯେ ନାଇଁ, ଆକୁ ଆରି ଅପରେସନ କରବାର ଅଛି, ଆର୍ ନାଟ ବୋଲ୍ଟଟା ଛୋଟିଆ ହେଇଗଲା, ବଡ଼ ସାଇଜରେ ପକାଇବାର ଅଛି ବୋଲିକିରି କହିଲେ। ଏମିତି ହେଇକିରି ମୁଇଁ ବହୁତ ଅସୁବିଧାରେ ଅଛି। ଧାନ ମୋର ବେଶୀ ନାହିଁ, ମୁଁ ନଥିବା ଗରିବ ଲୋକ, ଟିକେ କରିଥିଲି। ବିକିଲେ ମାଣ୍ଡିରେ ଦେଲେ କି ଚାରଣା 2 ଅଣା ଟିକେ ଭଲ ସୁବିଧାରେ ମିଳିବ ପରା ବୋଲି କଲା ବେଳକୁ ବେଶୀ ଅସୁବିଧା। ମୁଇଁ ଯାହା ହଉ ହଉ ଆକୁ ମୁଣ୍ଡିଆ ମାର, ତାକୁ କହ, ଏମିତି ହଉ ହଉ ମୋର ଗୋଟେ ଭାଗ ପଇସା ମୋର ଖର୍ଚ୍ଚ ହେଇଗଲାଣି। ଏମିତି ବିକିଲେ ମୋତେ ବହୁତ କମ୍ ପଇସାରେ ଧାନ ଦିଅ ବୋଲିକିରି କହିବେ ବୋଲିକିରି ମୁଇଁ ଏଠି ମାଣ୍ଡିକି ଦେବି ବୋଇଲା ବେଳକୁ ମୋତେ ଆଜି ପର୍ଯ୍ୟନ୍ତ ମୋର ଧାନ ସେଲିଂ ନାହିଁ, ସେମିତି ରହିଯାଇଛି।
ଟୋକେନ ମିଳିଛି କି ନାହିଁ, ଆସିଛି କି ନାହିଁ?
ଟୋକେନ ମିଳିନାହିଁ। ମଝିରେ ମୋତେ କହିଥିଲେ ଗୋଟେ କମ୍ପ୍ୟୁଟର ବାଲା, ଟୋକେନ ତମର 285 ବୋଲିକି। ମାତ୍ର ସେ ଟୋକେନ ଥିଲା ମିଶା କୁଆଡ଼େ ଗଲା କି ସେ ତୋର ନାଁ ନାହିଁ ବୋଲିକିରି ଏମିତି ଅସୁବିଧା ଭୋଗୁଛି।
ନାଇଁ, ଯେହେତୁ ଆମର ଏଥିରେ ସମସ୍ତେ ଏବେ ଯେଉଁ ଗ୍ରିଭେନ୍ସ ଦେଇଛନ୍ତି।
କେତେ ଦିନ ଭିତରେ ଏଇଟା ସମାଧାନ ହେବ? କେତେ ଘଣ୍ଟା ଭିତରେ କରିବେ କୁହନ୍ତୁ?
ହଁ, ଯେହେତୁ ଏବେ grievance ଦେଇଛନ୍ତି।
ଆପଣ ଯେହେତୁ 2 ଦିନ 24 ଘଣ୍ଟା ଭିତରେ କରିବା କଥା, ଅଲରେଡି ଆସି ସାରିଲାଣି 5 ଦିନ ହେଲା, ତ 5 ଦିନ ଯାଏ ଆପଣ କ'ଣ କରୁଥିଲେ? ସେ ଭିତରେ ତ ଆପଣ କରିପାରିଥାନ୍ତେ ତାକୁ ବାହାର କରି।
ହଁ, ଯେଉଁ ସିଏସ୍ଓ ଅଫିସରୁ ଆସିଛି ବି ତାର ଗ୍ରିଭେନ୍ସଟା ଆମେ ଇଏ ଯେଉଁ 3-4 ଦିନ ଯେଉଁ ଛୁଟି ଥିଲା, ସେ ଟାଇମ୍ ସେ ଭିତରେ ଆମେ ଭେରିଫିକେସନ୍ କରିଛୁ ଆଉ ଆଜି ହିଁ ଦେଇଦେବୁ। ଆଉ ଏବେ ଯେଉଁ ଦେଇଛନ୍ତି, ଯାହାର ଅନ୍ୟ ମାନେ ଏସ୍ଏଚ୍ଜି ଗ୍ରୁପ୍ର ବି ଯେଉଁ ଦେଇଛନ୍ତି, ସେଟା ବି ଭେରିଫିକେସନ୍ କରିକି ଆଜି ହିଁ ଦେଇଦେବୁ।
କେତେ ସମୟ ଭିତରେ ଦେବେ ସାର୍? କେତେ ସମୟ ଲାଗିବ?
ଆଜି ହିଁ ବାୟ ସିଜ୍ ଅଫ୍ ୱାର୍କ ଆମେ ସବମିଟ୍ କରିଦେବୁ ଆମେ ରିପୋର୍ଟ।
ଆଜି ଏଇଟା ଫାଇନାଲ ସାର୍, ଫାଇନାଲ ଆପଣ ଜଣାଉଛନ୍ତି ନା ଆହୁରି ଲେଟ୍ ବିଳମ୍ବ କରିବେ ଆଜି କହିଦେଲା ପରେ?
ଆମେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମେ ସବୁ ଯେଉଁ କନସର୍ନ ଆର୍ଆଇକୁ ଫିଲ୍ଡ ଭେରିଫିକେସନ୍ କରିକିରି ଫିଲ୍ଡକୁ ଯିବେ ଆଉ ଆକ୍ଚୁଆଲି ଚାଷ ହେଇଛି ନା ନାହିଁ ଦେଖିକିରି ତାପରେ ରିପୋର୍ଟ ସବମିଟ୍ କଲା ପରେ ଆମେ ଯିଏ ଯେଉଁ ଚାଷୀ ଦେଇଛନ୍ତି।
ଆମେ ତାକୁ ଦେଇକରି ଆମେ ସବମିଟ୍ କରିଦେବୁ ରିପୋର୍ଟଟା।
ସାର୍, ଏଠି ପାଇଁ କେତେ ସମୟ ଲାଗିବ?
ଦେଖନ୍ତୁ, ଯେହେତୁ କ'ଣ ହେଉଛି, ଏ ଯେଉଁ ଗୋଟେ ପାର୍ଟିକୁଲାର ଚାଷୀ ପାଇଁ ଅନ୍ୟ ଅନ୍ୟ RI circle ବି ଇନଭଲ୍ଭ ଅଛି, ସେଥିପାଇଁ ଆମେ ମିନିମମ୍ ପସିବୁଲ୍ ଟାଇମ୍ ଭିତରେ ଆମେ ସବମିଟ୍ କରିଦେବୁ।